କାହା ଅବହେଳାରୁ ଚାଲିଗଲା ସଫ୍ଟୱେର୍ ଇଞ୍ଜିନିୟରଙ୍କ ଜୀବନ? ନୋଏଡାର ସଫ୍ଟୱେର୍ ଇଞ୍ଜିନିୟର ଯୁବରାଜ ମେହଟ୍ଟାଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାରେ ନୋଏଡା କର୍ତ୍ତୃପକ୍ଷ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଚାକିରିରୁ ବହିଷ୍କାର କରିଥିବା ବେଳେ ଅନ୍ୟ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନୋଏଡା ଟ୍ରାଫିକ୍ ସେଲର କନିଷ୍ଠ ଯନ୍ତ୍ରୀ ନବୀନ କୁମାରଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଏଥିସହିତ ଦୁର୍ଘଟଣାସ୍ଥଳରେ କୋଠା ନିର୍ମାଣ କରୁଥିବା ବିଲ୍ଡର କମ୍ପାନୀ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଗତକାଲି ନୋଏଡାର 27 ବର୍ଷୀୟ ସଫ୍ଟୱେର୍ ଇଞ୍ଜିନିୟର ଯୁବରାଜ ମେହଟ୍ଟାଙ୍କ କାର୍ ଏକ ଡ୍ରେନ୍ ପାଚେରୀକୁ ଧକ୍କା ଦେଇ ପାଣି ଭର୍ତ୍ତି ଗଭୀର ଖାତକୁ ଖସି ପଡ଼ିଥିଲା। କାମ ସାରି ଘରକୁ ଫେରୁଥିବା ବେଳେ ସେକ୍ଟର 150 ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ସେହିଠାରେ ହିଁ ଯୁବ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିଲା। ଘନ କୁହୁଡ଼ି ଏବଂ ରାସ୍ତାରେ ରିଫ୍ଲେକ୍ଟର ନଥିବା ଯୋଗୁଁ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଖାତକୁ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ସର୍ଭିସ ରୋଡରେ ସାଇନବୋର୍ଡ ଲଗାଇବାକୁ ଦାବି ହୋଇଛି।